ଦର୍ଶନ ପାଇଁ ହାତ ଟେକିଦେଲେ ଲୁଟ୍ ହେଉଛି ମୋବାଇଲ। ଭକ୍ତିରେ ମଗ୍ନ ଥିବା ମୁହୂର୍ତ୍ତକୁ ସୁଯୋଗ କରି ମୋବାଇଲ ଲୁଟ୍ କରୁଛନ୍ତି ଲୁଟେରା। 350 ଚୋରା ମୋବାଇଲ ସହିତ ମୋବାଇଲ ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଚୋରଙ୍କ ପାଖରୁ ଉଦ୍ଧାର ହୋଇଛି 375ଟି ମୋବାଇଲ। ତେବେ ଗିରଫ ଚୋର ମହମ୍ମଦ ମଲ୍ଲିକ ହୋଇଥିବା ବେଳେ ତାର ଘର ପଶ୍ଚିମବଙ୍ଗରେ। ତେବେ ପୁରୀ ରଥଯାତ୍ରା ବେଳେ ମୋବାଇଲ ଲୁଟ୍ କରୁଥିଲେ ଏହି ଲୁଟେରା ଜଣକ। ଆଉ ଭୁବନେଶ୍ୱରରୁ ଜବତ ହୋଇଛି 375ଟି ମୋବାଇଲ ଫୋନ୍। ତେବେ ଜବତ ହେଲା ଏତେ ପରିମାଣର ମୋବାଇଲ, ଆଉ ବସଷ୍ଟାଣ୍ଡ ଆଉ ରେଳ ଷ୍ଟେସନରୁ କରୁଥିଲା ଲୁଟ୍। ତେବେ ପୁରୀରେ ଠାକୁରଙ୍କୁ ଦର୍ଶନ ବେଳେ ହାତ ଟେକି ଦେଉଥିବା ବେଳେ ମୋବାଇଲ ଲୁଟୁଥିଲେ ଦୁର୍ବୃତ୍ତମାନେ। ତେବେ ଯେତେବେଳେ ଭକ୍ତିରେ ମଗ୍ନ ହୋଇ ଜଗାକୁ ଆଉ ତିନି ଠାକୁରକୁ ଆଖି ଆଗରେ ଦେଖି ଭକ୍ତ ନିମଗ୍ନ ହୋଇଯାଉଥିଲା ଏବଂ ଭକ୍ତିର ଭାବରେ ହାତ ଟେକି ଦେଉଥିଲା, ଠିକ୍ ସେହି ସମୟର ଆଉ ସେହି ସୁଯୋଗକୁ ଅପେକ୍ଷା କରି ରହୁଥିଲା ଏଇ ଲୁଟେରାଟି। ଆଉ ଯେମିତି ଭକ୍ତ ହାତ ଟେକି ଭଗବାନଙ୍କୁ ଧ୍ୟାନ କରୁଥିଲା, ଆଉ ସେଇ ସମୟରେ ପକେଟରୁ ମୋବାଇଲ ଚୋରି କରିନେଉଥିଲା। ଆଉ ବର୍ତ୍ତମାନ ସେଇଭଳିଆ ଚୋରକୁ ପୋଲିସ ଗିରଫ କରିଛି ଆଉ ତା ପାଖରୁ 375ଟି ମୋବାଇଲ ବର୍ତ୍ତମାନ ଜବତ ହେଇଛି। ତେବେ ବର୍ତ୍ତମାନ ଏ ଚୋର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି, ଅର୍ଥାତ୍ ପଶ୍ଚିମବଙ୍ଗରୁ ପୁରୀ ଆସି ଚୋରି କରୁଥିଲା, କାହିଁକିନା ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଆଉ ଭକ୍ତିରେ ଭକ୍ତ କେମିତି ବୁଡ଼ିଯାଆନ୍ତି, ଜଗାକୁ ଦେଖିଲେ କେମିତି ସବୁକିଛି ଭୁଲିଯାଇ ହାତ ଟେକି ଦେଇ ଜଗାକୁ ମନରେ ଡାକନ୍ତି, ସେ କଥା ଚୋର ହୁଏତ ବେଶ ଭଲ ଭାବରେ ଜାଣିଥିଲା। ଯେଉଁଥିପାଇଁ କି ପୁରୀ ରଥଯାତ୍ରା ପାଇଁ ଚୋର ନିଜକୁ ପ୍ରସ୍ତୁତ କରିଥିଲା ଆଉ ପୁରୀରେ ଆସି ପଶ୍ଚିମବଙ୍ଗରୁ ହାଜର ହୋଇଯାଇଥିଲା। ଆଉ ଯେଉଁ ଭକ୍ତ ଜଗାର ଭକ୍ତିରେ ମଗ୍ନ ହୋଇ ତାକୁ ଡାକିବା ପାଇଁ ହାତ ଟେକି ଦେଉଥିଲା, ଠିକ୍ ସେହି ସମୟରେ ପକେଟରୁ ମୋବାଇଲ କାଢ଼ି ନେଉଥିଲା ଇଏ ଚୋରଟି। ଆଉ ବର୍ତ୍ତମାନ ସେ ଚୋର କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛି ଆଉ 375ଟି ମୋବାଇଲ ବର୍ତ୍ତମାନ ଜବତ ହେଇଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଗୋଟେ ପରେ ଗୋଟେ ସେଇ ଦୃଶ୍ୟ ଯେ ସେ ଇଏ ହେଉଛି ସେଇ 375ଟି ମୋବାଇଲ ଯାହା ଚୋର ଚୋରି କରିଛି। ଏବଂ ଆମେ ଗୋଟେ ଏଆଇ ମାଧ୍ୟମରେ ବି ଭିଡ଼ିଓ ପ୍ରସ୍ତୁତ କରିଛୁ ଯେ କିଭଳି ଭାବରେ ଭକ୍ତିର ଭାବରେ ବୁଡ଼ିଥିବା ଭକ୍ତଙ୍କ ଠାରୁ ମୋବାଇଲ ଚୋରି ହେଉଥିଲା। ଭେରାଇଟି ମୋବାଇଲ ସେ ସବୁକୁ ଚୋରି କରାହେଉଥିଲା। ପରବର୍ତ୍ତୀ ସମୟରେ ଚୋରି କରି ହୁଏତ ପଶ୍ଚିମବଙ୍ଗ ନେଇଯାଇଥାନ୍ତା ଆଉ ସେଠାରେ ସେ ବିକ୍ରି କରିଥାନ୍ତା, କିନ୍ତୁ ବର୍ତ୍ତମାନ ସେ ସବୁ ପୂର୍ବରୁ ତା ପ୍ଲାନ୍ ଭଣ୍ଡୁର ହୋଇଛି ଆଉ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛି ଇଏ ପଶ୍ଚିମବଙ୍ଗର ଚୋର। ତେବେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହାତ ଟେକିଦେଲେ ଲୁଟ୍ ହେଉଛି ମୋବାଇଲ, ଆଉ ଭକ୍ତିରେ ମଗ୍ନ ଥିବା ମୁହୂର୍ତ୍ତକୁ ସୁଯୋଗ କରି ମୋବାଇଲ ଲୁଟ୍ କରୁଛନ୍ତି ଲୁଟେରା। ଆଉ 350 ଚୋରା ମୋବାଇଲ ସହିତ ମୋବାଇଲ ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଚୋର ପାଖରୁ ଉଦ୍ଧାର ହୋଇଛି 375ଟି ମୋବାଇଲ ଫୋନ। ତେବେ ପୁରୀରେ ବି ଅନେକ ମୋବାଇଲ ଚୋରି ନେଇକି ମଧ୍ୟ ଥାନାରେ ହେଉଛି ଏତଲା ଦାୟର ହେଉଛି, କିନ୍ତୁ ଇଏ ଚୋର ବର୍ତ୍ତମାନ ଏଭଳି ଢଙ୍ଗରେ ଚୋରି କରୁଥିଲା ଯେ ଯେତେବେଳେ ଭକ୍ତମାନେ ଭକ୍ତିର ଭାବରେ ବୁଡ଼ି ଠାକୁରଙ୍କୁ ବା ଜଗାକୁ ହାତ ଟେକି ଡାକୁଥିଲେ ଏବଂ ଠାକୁରଙ୍କୁ ମନରେ ମନରେ ସ୍ମରଣ କରୁଥିଲେ ଆଉ ଜଗା ଭକ୍ତିରେ ବୁଡ଼ି ଯାଉଥିଲେ, ତାର ସୁଯୋଗ ନେଇ ସେହି ସମୟରେ ହିଁ ଚୋରଟି ଚୋରି କରୁଥିଲା। ଆଉ ଏ ଚୋର ପଶ୍ଚିମବଙ୍ଗରୁ ପୁରୀକୁ ଆସିଥିଲା, ଆଉ କିନ୍ତୁ ବର୍ତ୍ତମାନ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛି, ତାକୁ ଗିରଫ କରାଯାଇଛି ଆଉ ତା ପାଖରୁ ମୋବାଇଲ ବି ଜବତ କରାଯାଇଛି। ଆଉ ହୁଏତ ପୋଲିସ ମୋବାଇଲକୁ ଚିହ୍ନଟ କରି ଯେଉଁ ଥାନାରେ ଏତଲା ଦାୟର ହେଇଥିଲେ ସେ ଲୋକକୁ ବା ସେ ସମ୍ପୃକ୍ତ ମୋବାଇଲ ଫୋନର ମାଲିକକୁ ମୋବାଇଲ ଫେରାଇ ପାରେ। ସେ ବର୍ତ୍ତମାନ ଏ ଖବର ଯେ ସାମ୍ନାକୁ ଆସିଛି ଯେ କେମିତି ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, କାହିଁ କେଉଁ ଦିଗରୁ ବର୍ତ୍ତମାନ ଭକ୍ତ ବର୍ତ୍ତମାନ ପହଞ୍ଚୁଛନ୍ତି ପୁରୀରେ, ତାରି ଭିତରେ ଚୋର ଆଉ ଲୁଟେରା ବି ମାତିଛନ୍ତି। କେତେବେଳେ ସୁନା ଚୋରି ହେଉଛି ତ କେତେବେଳେ ମୋବାଇଲ ଫୋନ ଚୋରି ହେଉଛି। ଆଉ ଇଏ ଚୋର ପଶ୍ଚିମବଙ୍ଗରୁ ଆସି ପୁରୀରେ ଚୋରି କରୁଥିଲା ଆଉ ସମସ୍ତଙ୍କ ଉପରେ ନଜର ପକାଉଥିଲା ଯେ କିଏ କେତେବେଳେ ଭକ୍ତିରେ ଠାକୁରଙ୍କୁ ହାତ ଉପରକୁ କରି ଡାକୁଛି, କିଏ ଭକ୍ତି କୋଉ ଚୋର ସରି କୋଉ ଭକ୍ତ ବର୍ତ୍ତମାନ ଭକ୍ତିରେ ମଗ୍ନ ହୋଇଯାଇଛି, ଆଉ ସେହି ସମୟକୁ ଅପେକ୍ଷା କରୁଥିଲା। ଯେତେବେଳେ ସୁଯୋଗ ପାଉଥିଲା ତୁରନ୍ତ ଯାଇ ମୋବାଇଲ ଫୋନକୁ ପକେଟରୁ କିଏ ଫୋନ କିଏ ନିଜ ପକେଟରୁ ଆଗରେ ରଖୁଥିଲା ମୋବାଇଲ ଫୋନ, କିଏ ପ୍ୟାଣ୍ଟ ପକେଟରେ ମୋବାଇଲ ଫୋନକୁ ରଖୁଥିଲା ଆଉ ସେଠାରୁ ସେ ଚୋରି କରିନେଉଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା, ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ଅଛନ୍ତି ଆମ ସହିତ। ଅକ୍ଷୟ, ବର୍ତ୍ତମାନ ଇଏ ଗୋଟେ ଚୋର ଯିଏକି ଭକ୍ତ ମାନେ ଯେତେବେଳେ ଭକ୍ତିରେ ମଗ୍ନ ରହୁଥିଲେ ସେଇ ସମୟରେ ଚୋରି କରୁଥିଲା, ଏଭଳିଆ ଘଟଣା ମଧ୍ୟ ଆହୁରି କିଛି ପୁରୀରେ ପରିଲକ୍ଷିତ ହେଉଥିବ।
143
ଅକ୍ଷୟ, ଶୁଣିପାରୁଛନ୍ତି?
ପକ୍ଷରୁ ଚଳିତ ବର୍ଷ ରଥଯାତ୍ରାକୁ ପୁରା ଫୋକସ୍ରେ ରଖାଯାଇଛି।
ହଁ।
143 ଜଣ ସ୍ନାଚରଙ୍କୁ ଗିରଫ କରାଯାଇଛି, 200ରୁ 50 ଅଧିକ ମୋବାଇଲ ଜବତ କରାଯାଇଛି। ଏବଂ ଆମେ ଯଦି କହିବା, ସମ୍ପୂର୍ଣ୍ଣ ରଥଯାତ୍ରାରେ ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରଖାଯାଇଥିଲା। ପ୍ରାୟ 60ରୁ ଅଧିକ ଟିମ୍ ରହିଥିଲେ, ଯେଉଁମାନେ କି ପୁରା ସିଭିଲ ବେଶରେ, ପୁରା ସାଦା ପୋଷାକରେ ଗହଳି ଭିତରେ ବୁଲୁଥିଲେ ଏବଂ କେସ୍ ଚୋରି ହେବା ବେଳକୁ ସେମାନେ ତୁରନ୍ତ ପୋଲିସ ମଧ୍ୟ ଧରିପାରୁଥିଲା। କାରଣ ଆପଣ ଦେଖୁଥିବେ ଯେଉଁ ଗହଳି ରହିଛି, ଗହଳି ଭିତରେ ସେମାନେ ଫାଇଦା ନେଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ଖାଲି ବଡ଼ ଦାଣ୍ଡରେ ନୁହେଁ, ଆପଣ ଦେଖୁଥିବେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ସ୍ନାଚରକୁ ମଧ୍ୟ ଗିରଫ କରାଯାଉଛି ଏବଂ ତାର ମଧ୍ୟ ବ୍ୟବସ୍ଥା ଆମେ ଦେଖିପାରିବା। ତ ନିଶ୍ଚୟ ଭାବେ ଯଦି କହିବା ସାର୍, ଆମେ ଦେଖିଛେ ଅନେକ ସ୍ନାଚରଙ୍କୁ ପୁରୀ ପୋଲିସ ଗିରଫ କରୁଛି ଏବଂ ପରେ ସଫଳତା ପାଉଛି। ଆଜି ମଧ୍ୟ ଆପଣ ଜଣଙ୍କୁ ଗିରଫ କରିଥିଲେ। ତେଣୁ ଗୋଟିଏ ପଟେ କିଭଳି ଏ ଟେକ୍ନିକ୍ ସବୁ ଆପ୍ଲାଏ କରାଯାଉଛି, କିଭଳି ଧରାଯାଉଛି, କାରଣ ଆମେ ଦେଖୁଛେ ବହୁତ ସଫଳତା ମିଳିଛି।
ଏ ତ ମାନୁଆଲି ବି କରାଯାଉଛି, ତାପରେ ବି CCTV surveillance ବି ଚାଲିଛି। ଆଉ ଯାହାକୁ ଆମେ ଦେଖିଲେ ତାକୁ ବି ସାଙ୍ଗେ ସାଙ୍ଗେ ଇଏ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ ସିକ୍ୟୁରିଟି କଣ୍ଟ୍ରୋଲରେ। କାହିଁକିନା ଆମର ପ୍ରାଥମିକତା ରହିବ ଯେ ଯାତ୍ରୀମାନେ କେମିତି ସୁରକ୍ଷିତ ରହିବେ, ଯେଉଁମାନେ ବହୁତ ବାଟରୁ ଆସିଛନ୍ତି ଯାତ୍ରୀମାନେ, ସେମାନେ କେମିତି ଜଗନ୍ନାଥଙ୍କର ଦର୍ଶନ ପାଇବେ ଆଉ ସୁରକ୍ଷିତ ଭାବରେ ଫେରିବେ। ଆଉ ସେଇଟା ସେ ପୁରୀ ଉପରେ ବି ଗୋଟେ ଭଲ ଧାରଣା ରହିବ, ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ରହିବ, ସେଇଟା ଆମର ପ୍ରାଥମିକତା ରହିଛି।
ସେମାନେ ଯେଉଁ କେଉଁ କେଉଁ ଜାଗାକୁ ସେମାନେ ଚିହ୍ନଟ କରୁଛନ୍ତି କି ଏଇଠି ଆମେ ପଶିବା, ଚିହ୍ନଟ ଧରିବା, ଚୋରି କରିବା?
ଜେନେରାଲି ସେମାନେ ଭିଡ଼ର ମାନେ ସୁଯୋଗ ନେଇକି ସେମାନେ ଇଏ କରନ୍ତି, ଆଉ ଯେଉଁଥିପାଇଁ ଆମେ ବହୁତ ଆଲର୍ଟ ରହିଛୁ।
ସାର୍, ଯେଉଁମାନେ ଆସୁଛନ୍ତି ତାଙ୍କୁ ଆପଣ କ'ଣ ମାନେ ଆୱାର କରାଇବେ, କେମିତି କ'ଣ ସେମାନେ ନିଜକୁ ସତର୍କ ରଖିବାକୁ ପଡ଼ିବ?
ଦେଖନ୍ତୁ, CCTVରେ ବି ଗୁଡ଼ାଏ ମାନେ ଆଫିସ୍ ଆମର ଇଣ୍ଟିଗ୍ରେସନ୍ ହେଇଛି, ଯେଉଁଟାକି ସେମାନେ ଆସିଲେ ମାନେ ବି କ୍ରିମିନାଲ୍ ମାନେ ଜଣାପଡ଼ୁଛନ୍ତି। ଆଉ ବାକି ମାନୁଆଲି ବି ଆମେ କିଛି ଦେଖୁଛୁ।
ଭକ୍ତମାନେ କେତେ ସଚେତନ ହେବା କଥା ଏଇ ଦୃଷ୍ଟିରୁ?
ବାର ବାର ଆନାଉନ୍ସମେଣ୍ଟ କରାଯାଉଛି ଭକ୍ତମାନଙ୍କୁ, ଆଉ ସେଇଟା ବି ସେମାନଙ୍କୁ ଆୱାର କରାଉଛୁ। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେଭଳି ଭାବରେ ଭକ୍ତମାନଙ୍କୁ ଆୱାର କରୁଛି। ଆପଣ ଦେଖୁଥିବେ ଧର ଇଏ ଗହଳି ଅଛି, ଅର୍ଥାତ୍ ଇଏ ଦର୍ଶନ ଗହଳି ଅଛି ଏବଂ ଏ ଗହଳି ସମୟରେ ଆମେ ଦେଖିବା କି ସେମାନେ ଏ ଗହଳିର ସୁଯୋଗ ନେଇଥାନ୍ତି। ଏବଂ ଆପଣ ଦେଖୁଥିବେ ଯିଏ ପର୍ସ ନେଇକି ଯାଉଛି ବା ବ୍ୟାଗ୍ ପକାଇ ଯାଉଛି, ଯଦି କିଛି ସେମାନେ ବ୍ୟାଗ୍କୁ ନେଇ କସସ୍ ନାହାନ୍ତି ତ ସେମାନଙ୍କ ପଛରେ ସେ ରହୁଛନ୍ତି ଏବଂ ବ୍ୟାଗ୍କୁ ଲୁଟ୍ କରୁଛନ୍ତି।
ହଁ ହଁ
ତେଣୁ ତାର ମଧ୍ୟ ବ୍ୟବସ୍ଥା ରହୁଛି ଏବଂ ଅନେକ କିଛି ଆମେ ଦେଖିବା। କିଛି ଆପଣ କେଉଁଠୁ ଆସିଥିଲେ?
ମୁଁ ଡ୍ୟୁଟିରେ ଆସିଛି ଆଜ୍ଞା, ମ୍ୟାଡ଼ାମ୍ ପଚାରନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖିଛେ କି ଅନେକ ଅନେକ ଚୋର ରହୁଛନ୍ତି, ଯେଉଁମାନେ କି ଦେଖୁଛନ୍ତି କିଏ ମୋବାଇଲ ନେଇକି ଯାଉଛି, ପର୍ସ ନେଇକି ଯାଉଛି, ପର୍ସ ଲୁଟ୍ କରୁଛନ୍ତି। ତେଣୁ ଆପଣମାନେ କେତେ ସଚେତନ ହେବା କଥା?
ହଁ, ନିହାତି ସଚେତନ ହେବାକୁ ତ ପଡ଼ିବ, କାହିଁକି ଲୋକ ଗହଳି ଭିତରେ ତ ଆମେ ଜାଣିନଥିବା ନା କିଏ କେଉଁ ପ୍ରକାର ଲୋକ କ'ଣ। ଆମେ ନିହାତି ଜାଗ୍ରତରେ ନିଜର ସେଫ୍ଟି ପାଇଁ ନିଜେ ଜାଗ୍ରତରେ ମୋବାଇଲ ହଉ କି ପର୍ସ ହଉ ଯାହା ବି ହଉ ରଖିବା ଦରକାର ନିହାତି।
ପୁରୀ ପୋଲିସ ପକ୍ଷରୁ 143 ଜଣ ସ୍ନାଚର ଯେଉଁମାନେ ଚେନ୍ ଛିଡ଼ାନ୍ତି ତାଙ୍କୁ ଧରାହେଇଛି, 250 ମୋବାଇଲ ଧରାହେଇଛି। ତେଣୁ ସଫଳତା ପାଇଛନ୍ତି ସେମାନେ ଗୋଟେ ଲୋକକୁ ପିଛା କରି,
ସେଇଟା ତ ନା, ନିହାତି ମିଳିଛି।
ପୋଲିସକୁ ସଫଳତା ମିଳିଛି।
ପୋଲିସ ମାନେ ତାଙ୍କର କର୍ତ୍ତବ୍ୟ ଯେତିକି କରୁଛନ୍ତି, ଯେତିକି ଡ୍ୟୁଟି କରୁଛନ୍ତି, ବହୁତ କରୁଛନ୍ତି। ସେଇଟା ପୁରା ମାନେ 100% ଦଉଛନ୍ତି ସେମାନେ, ତାଙ୍କକୁ କିଛି ଇଏ ନାହିଁ, ବହୁତ କରୁଛନ୍ତି, ସେଇଟା ଠିକ୍ ଅଛି ମୋ ତରଫରୁ।
ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, ସିଏ ବି କହୁଛନ୍ତି କି ସମସ୍ତେ ସଚେତନ ହେବା କଥା। କାରଣ ମୁଁ ଯାହା କହୁଥିଲି, ଆପଣ ଦେଖୁଥିବେ ଭିଡ଼ ରହିଥିବ, ଭିଡ଼ ଭିତରେ ଆପଣମାନେ ଯଦି ତା ଭିତରେ ସେମାନେ ସୁଯୋଗ ନେଉଛନ୍ତି, ଖାଲି ଦର୍ଶନ ନୁହଁ, ଯେତେବେଳେ ଭିତରେ ମନ୍ଦିର ଭିତରେ ହେଉ ବା ମନ୍ଦିର ବାହାରେ ଯେଉଁ ଗହଳି ରହୁଛି, ସେ ଗହଳି ବେଳେ ଯେଭଳି ଭାବରେ ଲୋକମାନେ ଯେଉଁ ଯାଉଛନ୍ତି ସେମାନେ ସଚେତନ ହେବା କଥା, ସତର୍କ ରହିବା କଥା। କାରଣ ଆମେ ଯଦି କହିବା କି ମୋଟାମୋଟି ଭାବରେ ଯାହା ରହିଛି କି ଖାଲି ପୁରୀ ନୁହେଁ, କମିଶନରେଟ୍ ପୋଲିସ ମଧ୍ୟ କିଛି ଏଭଳି ମଧ୍ୟ ଜବତ କରିଛି। କାରଣ ଆମେ ଜାଣିଛେ କି ପୁରୀରେ।
ନିଶ୍ଚିତ ଭାବରେ ଅକ୍ଷୟ, ଉଭୟ ଭକ୍ତ ଓ ପୋଲିସର ପ୍ରତିକ୍ରିୟା ଶୁଣାଉଥିଲେ ଯେ କେମିତି ଭିଡ଼ର ଫାଇଦା ଉଠାଇ ଏ ଚୋରମାନେ ମାତିଛନ୍ତି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼େଇଥିଲେ, ବାବଦରେ ଅଧିକ ଆଲୋଚନା କରିଥିଲେ।